ଘନପୁର ପାଣସାହିରେ ପାଣି ପାଇଁ ଡହକ ବିକଳ ସାହିବାସୀ। ଆଠମଲ୍ଲିକ, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ଉରୁକୁଡ଼ା ଗ୍ରାମ ପଞ୍ଚାୟତର ଘନପୂର ଗ୍ରାମର ପାଣସାହିରେ ପାନୀୟ ଜଳ ପାଇଁ 15 ଘର ପରିବାର ଡହକ ବିକଳ ହେଉଥିବା ଦେଖାଦେଇଛି। ସୂଚନା ନେବାରୁ ଜଣାଯାଇଛି ଯେ ଆଜକୁ ପ୍ରାୟ ଏକ ବର୍ଷ ହେବ ଉକ୍ତ ସାହିରେ ଥିବା ନଳକୂପଟି ଅଚଳ ହୋଇ ପଡ଼ିବା ପରେ ପାଖରେ ଥିବା ବିଦ୍ୟାଳୟକୁ ସ୍କୁଲ ଖୋଲା ଥିବା ସମୟରେ ପାଣି ଟିକେ ମିଳୁଛି। ଶନିବାର ରବିବାର ସାହିର ଅବସ୍ଥା କହିଲେ ନସରେ। ପାଖରେ ଥିବା ନଳକୂପରୁ ପାଣି ଆଣିବା ପାଇଁ ଗଲେ ଛୁଆଁ ଅଛୁଆଁ ଭେଦଭାବକୁ ନେଇ ଗାଳିଗୁଲଜ କରିବା ସହିତ ନଳକୂପକୁ ଛୁଇଁବାକୁ ମଧ୍ୟ ଦିଅନ୍ତି ନାହିଁ। ଏହାର ସମସ୍ୟା ସମାଧାନକୁ ନେଇ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁରଚି ସମ୍ପୂର୍ଣ୍ଣ ସାହୁ ଏବଂ କିଶୋରନଗର ବିଡିଓ ବିନୋଦ ବିହାରୀ ବେହେରାଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଗାମୀ ଦିନରେ ପାଣି ସୁବିଧା ନ କଲେ ପଞ୍ଚାୟତରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି।
କ'ଣ ସମସ୍ୟା ହେଇଛି ତମ?
ପାଣି ପାଇଁ।
କେତେ ଦିନ ହେଲା ପାଣି ଆପଣଙ୍କ ସମସ୍ୟା?
ପାଣି ଗଲୁ ସରପଞ୍ଚ କହି, ସରପଞ୍ଚ ନାହିଁ। ସ୍କୁଲରୁ ସବୁଦିନେ ମାଷ୍ଟରେ ପାଣି ଦେବେ ଯେ ଆଜି ଧର ଛୁଟି ହେଇନି, ଛୁଟି ହେଲା ପରେ ଆମେ କୋଉଠି ଚଳିବୁ? ସମସ୍ତେ ଘୃଣା କଲେ ଗାଁ ମାରେ। ଆମେ ନହେଲେ ପାଣି ନାହିଁ ଦେଲେ ଆମେ ଯାଇକିରି ଅଫିସରେ ତାଲା ମାରିବୁ।
କ'ଣ ପାଇଁ ଘୃଣା କଲେ?
ଘୃଣା ପାଣି, ତମେ ପାଣ ନୁକ, ତମେ ପାଣି ଖାଅନି କହିଲେ। ପାଣ ନୁକ, ଆମେ ତମେ ପାଣି ଖାଇଲେ ଆମେ ଖାଇବୁନି। ସ୍କୁଲରୁ ଆମେ ସବୁଦିନେ ଚଳିଲୁ, ଆଉ ମାଷ୍ଟରମାନେ ହେଲେ ସବୁଦିନେ ପାଣି ଦେବେ କି? ତାଙ୍କର ଛୁଟି ନାହିଁ କି? ଆଉ ତାହେଲେ ବିଡ଼ିଓ ଅଫିସ ଗଲୁ, ସରପଞ୍ଚ ଗଲୁ, କେହି ଶୁଣିଲେନି। ତାଲା ମାରିବୁ, ନହେଲେ ତ ଯାଇକିରି ରାସ୍ତା ମଝିରେ ଗଡ଼େଇ ହେବୁ ଛୁଆ ପିଲା ଧରିକିନା।
ଚେତାବନୀ ଦେଇଛନ୍ତି। କିଶୋରନଗରରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।